ଆଚ୍ଛା ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢିବା ଓଡ଼ିଆ ଭାଷା ବିଷୟରେ। ଆମେ ଆଗରୁ ଭାଷା ବିଷୟରେ ପଢିଥିଲେ। ଆ ପୂର୍ବ ପିରିୟଡ଼ରେ ଆମେ ଭାଷା କ'ଣ, ଓଡ଼ିଆ ଭାଷା କେମିତି ସୃଷ୍ଟି ହେଲା, ଓଡ଼ିଆ ଭାଷାର ଧାରା ଆମେ ଆଲୋଚନା କରିଥିଲେ। ଆମର ମାତୃଭାଷା ବିଷୟରେ ବି ମଧ୍ୟ ଆମେ ପଢିଥିଲେ, କେତେ ନୂଆ ନୂଆ କଥା ସବୁ ଜାଣିଥିଲେ। ତେବେ ଆଜି ଦେଖ, ଆମେ ସେଇ ଭାଷାର ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ମୁଁ ଭାବୁଛି ପିଲାମାନେ, ତମମାନେ ସମସ୍ତେ ନିଶ୍ଚୟ ଭଲ ଥିବ। ତେବେ ଦେଖ, ଯେତେବେଳେ ବର୍ଷା ଦିନେ ଖୁବ ଜୋର ବର୍ଷା ହୁଏ, ତମମାନେ ସବୁ ବିଭିନ୍ନ ପ୍ରକାର ଶବ୍ଦ ଶୁଣିଥିବ। ଖରା ଦିନେ ଯେତେବେଳେ ପବନ ସାଇଁ ସାଇଁ ହେଇକି ବହେ, ସେତେବେଳେ ବି ମଧ୍ୟ ଶବ୍ଦ ଶୁଣିଥିବ। ତାହେଲେ ଏଇ ଯୋଉ ପବନ ବର୍ଷା ହେଲା ବେଳେ ଯୋଉ ଶବ୍ଦ, ତାପରେ ପବନ ବହିଲେ ଯୋଉ ଶବ୍ଦ, ବା କୋଉଠି ଝରଣା ଝରି ଯାଉଥିବା ଯୋଉ ଶବ୍ଦ, କୋଉ ପଶୁ ପକ୍ଷୀ ବୋବେଇଲେ ଯୋଉ ଶବ୍ଦ ଆମ କାନକୁ ଶୁଣାଯାଏ, ଆମେ ତାକୁ କଣ କୁହନ୍ତି ନା ଧ୍ୱନି। ତାହେଲେ ଧ୍ୱନି ହେଲା କଣ ନା ଯେକୌଣସି ଶବ୍ଦର ଆଧାର ହେଲା ଧ୍ୱନି। ଅର୍ଥାତ୍ ଆମ କାନକୁ ଯୋଉ ସବୁ ଶବ୍ଦ ଶୁଣାଯାଏ, ଆମେ ତାକୁ ଧ୍ୱନି ବୋଲିକି କହିଥାନ୍ତି। ତେଣୁ ଏଥିରୁ ଆମେ ଜାଣିଲେ ଯେ ଦେଖ ଯେ ଆମେ ବର୍ଷାର ଶବ୍ଦ, ଜୀବଜନ୍ତୁ ମାନଙ୍କର ଶବ୍ଦ, ଝରଣାର ଶବ୍ଦ, ଏମିତି ବିଭିନ୍ନ ପ୍ରକାର ଶବ୍ଦ ଆମେ ସବୁ ଜାଣିଛନ୍ତି। କିନ୍ତୁ ଏସବୁ ଏଇ ଯୋଉ ପଶୁ ପକ୍ଷୀ ମାନେ ଦେଖିଥିବ, କୁକୁର ଭୋ ଭୋ ହେଇକି, ବିଲେଇ ମିଆଉ ମିଆଉ ହେଇକି, ସେମାନେ ବିଭିନ୍ନ ପ୍ରକାର ଶବ୍ଦ ସୃଷ୍ଟି କରିଥାନ୍ତି। ହେଲେ ଏସବୁ ଶବ୍ଦ ସହିତ ଆମେ ଯଦି ଚିନ୍ତା କରିବା, ତାହେଲେ ଆମେ ମଣିଷ ଯେଉଁ ଶବ୍ଦ ସୃଷ୍ଟି କରେ, ସେ ଶବ୍ଦ ଟିକେ ସ୍ୱତନ୍ତ୍ର ଜଣାପଡେ। ଯେମିତି ବର୍ତ୍ତମାନ ମୁଁ ତମମାନଙ୍କୁ ପଢେଇବାକୁ ଯାଉଛି ବା ତମମାନଙ୍କୁ ପଢଉଛି ବା ତମମାନଙ୍କୁ ସମ୍ବୋଧନ କରୁଛି, ଏହା ନିଶ୍ଚିତ ଭାବରେ ପଶୁ ପକ୍ଷୀ, ପବନ, ପାଣି ବା ଝରଣା ଏସବୁର ଶବ୍ଦ ଠାରୁ ନିଶ୍ଚିତ ଭାବରେ କିଛି ସ୍ୱତନ୍ତ୍ରତା ରହିଛି। କଣ ସ୍ୱତନ୍ତ୍ରତା ରହିଛି ତମାନେ ଚିନ୍ତା କର। ସେମାନଙ୍କର ଯୋଉ ଧ୍ୱନି, ସେ ଧ୍ୱନିର ତମେ କିଛି ଅର୍ଥ ବୁଝିପାର ନାହିଁ। କିନ୍ତୁ ମୁଁ ଯୋଉ ଧ୍ୱନି ବର୍ତ୍ତମାନ ସୃଷ୍ଟି କରୁଛି, ଏ ଧ୍ୱନିରୁ ତୁମେ ନିଶ୍ଚୟ ଭାବରେ କିଛି ବୁଝୁଛ। ତାହେଲେ ଆମେ ସେଥିରୁ ଜାଣିଲେ କଣ ନା ଧ୍ୱନିକୁ ନିୟନ୍ତ୍ରଣ କରିକି ଉପସ୍ଥାପନ କଲେ ମନ ଭିତରେ ସୃଷ୍ଟି ହେଉଥିବା ଭାବକୁ ଉଚିତ ଅର୍ଥରେ ପ୍ରକାଶ କରାଯାଏ। ତାହେଲେ ବର୍ତ୍ତମାନ ମୁଁ ଏ ଯୋଉ ଧ୍ୱନି ତମମାନଙ୍କ ଆଗରେ ସୃଷ୍ଟି କରୁଛି, ଏ ଧ୍ୱନିକୁ ମୁଁ ଉଚିତ ମାର୍ଗରେ ଉପସ୍ଥାପନ କରୁଛି। ଉଚିତ ମାର୍ଗରେ ଉପସ୍ଥାପନ କରି ମୋ ମନର ଭାବକୁ ମୁଁ ତମମାନଙ୍କ ନିକଟରେ ପ୍ରକାଶ କରୁଛି। ତେଣୁ ମୋର ଧ୍ୱନି ପଶୁପକ୍ଷୀ ମାନଙ୍କ ଧ୍ୱନି ଠାରୁ ନିଶ୍ଚିତ ଭାବରେ ସ୍ୱତନ୍ତ୍ର। ତାହେଲେ ଆମେ ଜାଣିଲେ ଯେ ମୁଁ ଏକା ନୁହେଁ, ସମସ୍ତେ ତମେ ମାନେ ବି ମୋ ଭଳି ଧ୍ୱନି ସୃଷ୍ଟି କରିପାରିବ, ଅନ୍ୟମାନେ ବି ସମସ୍ତେ ସୃଷ୍ଟି କରିପାରିବେ। ତାହେଲେ ଆମେ ଏଥିରୁ ଜାଣିଲେ ଯେ ପ୍ରତ୍ୟେକ ମଣିଷ ତା ନିଜର ଧ୍ୱନି ସୃଷ୍ଟି କରିବାର, ଧ୍ୱନିକୁ ନିୟନ୍ତ୍ରଣ କରିବାର କ୍ଷମତା ହାସଲ କରିଥାଏ। ନିୟନ୍ତ୍ରଣ କରିବା ଅର୍ଥ ଆମେ ଯୋଉ କହିଲେ ଉପଯୁକ୍ତ ଉପସ୍ଥାପନ କରି ମନର ଭାବକୁ ପ୍ରକାଶ କରିଥାଏ। କୁକୁର, ବିଲେଇ ଏମାନେ ତାଙ୍କ ମନର ଭାବକୁ ଯଥାର୍ଥ ଭାବରେ ଉପସ୍ଥାପିତ କରିପାରି ନଥାନ୍ତି, ଯୋଉଥିପାଇଁ ଆମେ ସେଥିରୁ କିଛି ବୁଝିପାରନ୍ତିନି, କିନ୍ତୁ ଆମେ କରିପାରିଥାନ୍ତି। ତାହେଲେ ଆମେ ଦେଖିବା ଯେ ଦେଖ, ବ୍ୟାକରଣ ଶାସ୍ତ୍ର ଅନୁସାରେ କୁହାଯାଏ କଣ ନା ମଣିଷ ମୁଖ ନିଃସୃତ ଧ୍ୱନି କେବଳ କଣ କରେ? ଅର୍ଥ, ଶବ୍ଦ ଗଠନ କରିଥାଏ ଏବଂ ତା ସହିତ ମନର ଭାବକୁ ପ୍ରକାଶ କରିବାର କ୍ଷମତା ରଖିଥାଏ। ମନର ଭାବକୁ ପ୍ରକାଶ କରିବା ସହିତ ଏହା କଣ କରେ ନା କମ୍ପନ ସୃଷ୍ଟି କରେ। ତମମାନେ ସବୁ ପଢିଥିବ, ଶବ୍ଦ ତରଙ୍ଗ ବାୟୁମଣ୍ଡଳରେ କମ୍ପନ ସୃଷ୍ଟି କରିକି ଯାଇକି ତମ ପାଖରେ ପହଞ୍ଚିଥାଏ, ବା ମୋ ମଧ୍ୟରୁ ଯୋଉ ଶବ୍ଦ ବାହାରୁଛି, ମୋ ସ୍ୱର ଯନ୍ତ୍ରରେ କମ୍ପନ ସୃଷ୍ଟି କରିକି ଏହା ବାୟୁମଣ୍ଡଳକୁ ଯାଉଛି। ଯିବା ପରେ ତମ ପାଖରେ ଯାଇକି ପହଞ୍ଚୁଛି। ପହଞ୍ଚିଲା ପରେ ତୁମ କାନ ଦେଇ ତାହା ତୁମ ମଧ୍ୟକୁ ପ୍ରବେଶ କଲା ପରେ ତମେ ବୁଝିପାରୁଛ। କାହିଁକି ନା ଏ ଯୋଉ ଧ୍ୱନି ମୋ ମୁହଁରୁ ବାହାରୁଛି ବା ମଣିଷ ମୁହଁରୁ ଯୋଉ ଧ୍ୱନି ନିଃସୃତ ହୁଏ, ସେ ଧ୍ୱନିରେ କଣ ଥାଏ? ଅର୍ଥ ଥାଏ, ଶବ୍ଦ ଥାଏ, ଆଉ ଅର୍ଥ ପ୍ରକାଶ କରିବାର କ୍ଷମତା ଥାଏ, ତା ସହିତ କମ୍ପନ ସୃଷ୍ଟି କରେ। ଏହା ହଉଛି ବ୍ୟାକରଣ ଶାସ୍ତ୍ର ଅନୁସାରେ ଧ୍ୱନିର ସଂଜ୍ଞା। ତାହେଲେ ବୁଝିପାରିଲ? ଆଚ୍ଛା, ତାହେଲେ ଆମେ ଜାଣିବା, ତାହେଲେ କହିପାରୁଥିବା ଆଉ ଶୁଣି ପାରୁଥିବା ଧ୍ୱନିକୁ କଣ କୁହାଯାଏ ନା ଭାଷିକ ଧ୍ୱନି। ମୁଁ କହିପାରୁଛି, ତମମାନେ ଶୁଣିପାରୁଛ, ଏଇଟା ହେଲା କଣ ନା ଭାଷିକ ଧ୍ୱନି।
ଭାଷିକ ଧ୍ୱନି। ବୁଝିପାରିଲ? ତାହେଲେ କହିବା ଆଉ ଶୁଣିବା ହେଲା କଣ ନା ଭାଷିକ ଧ୍ୱନି। ତାହେଲେ ପୃଥିବୀରେ ଦେଖ, ସବୁ ଭାଷାରେ, ପ୍ରତ୍ୟେକ ପୃଥିବୀରେ ଯେତେ ଭାଷା ଅଛି, ଭାଷା ତ ବହୁତ ରହିଛି। ସବୁଠୁ ତମମାନେ ଆଶ୍ଚର୍ଯ୍ୟ ହବ ଯେ ପୃଥିବୀର ଯେତେ ପ୍ରକାର ଭାଷା ଅଛି, ସେ ସବୁ ଭାଷାର ଆରମ୍ଭ ହଉଛି ଭାରତୀୟ ଭାଷାରୁ। ଆଉ ଭାରତୀୟ ଭାଷା ତିନି ଭାଗରେ ବିଭକ୍ତ। ଆଧୁନିକ ପୂର୍ବ ଭାରତୀୟ ଭାଷା ହଉଛି ତା ମଧ୍ୟରେ ପ୍ରାଚୀନତମ। ଏଇ ଆଧୁନିକ ପୂର୍ବ ଭାରତୀୟ ଭାଷାର ମୂଳ ଆଧାର ହଉଛି ଓଡ଼ିଆ। ସଂସ୍କୃତ ଭାଷା ଯେତିକି ପୁରାତନ, ଓଡ଼ିଆ ଭାଷା ମଧ୍ୟ ସେତିକି ପୁରାତନ। ତେଣୁ ଦେଖ, ଆମ ଭାଷା କେତେ ପୁରାତନ। ସେଥିପାଇଁ ଏହା 2014 ମସିହାରେ ପାଇଛି ଶାସ୍ତ୍ରୀୟ ମାନ୍ୟତା। ଏହାର ନିଜର ସେତିକି ଐତିହ୍ୟ, ସେତିକି ସାଂସ୍କୃତିକ ଆଉ ସେତିକି ତାର ପୁରାତନ ତା ରହିଛି ବୋଲିକି ଆମେ ସେ ବିଷୟରେ ପରେ ଆଲୋଚନା କରିବା। ତାହେଲେ ଦେଖ, ଆମେ ଜାଣିଲେ ପୃଥିବୀରେ ଯେତେ ପ୍ରକାର ଭାଷା ଅଛି, ସବୁ ଭାଷାର ଭାଷିକ ଧ୍ୱନି ରହିଛି। ଭାଷିକ ଧ୍ୱନି ପ୍ରତ୍ୟେକ ଭାଷାରେ ରହିଛି। କିନ୍ତୁ ଦେଖ, ସବୁ ଭାଷାରେ ଆମେ ଯଦି ଦେଖିବା, ଏଇ ଭାଷିକ ଧ୍ୱନି ସମାନ ନୁହେଁ। ସବୁ ଭାଷାର ଭାଷିକ ଧ୍ୱନି କଣ ସମାନ? ତୁମେ ଇଂରାଜୀ ପଢୁଛ, ଓଡ଼ିଆ ପଢୁଛ, ଦିଟାଙ୍କର ଧ୍ୱନି କଣ ଏକା ପ୍ରକାର? ତୁମେ ଚାଇନିଜ, ତେଲୁଗୁ, ତାମିଲ ଲୋକଙ୍କର କଥା ଶୁଣୁଛ, ବୁଝି ନ ପାରିଲେ ବି ତାଙ୍କ ଧ୍ୱନି ଆମ ଧ୍ୱନି କଣ ଏକା? ଏକା ନୁହେଁ। କାହିଁକି ନା ଗୋଟିଏ ଭାଷାର ଧ୍ୱନି ବ୍ୟବସ୍ଥା ସବୁବେଳେ ଅନ୍ୟ ଭାଷାର ଧ୍ୱନି ବ୍ୟବସ୍ଥା ଠାରୁ ସ୍ୱତନ୍ତ୍ର ହୋଇଥାଏ। ତାହେଲେ କଣ? ଗୋଟେ ଭାଷାର ଧ୍ୱନି ବ୍ୟବସ୍ଥା ଅନ୍ୟ ଭାଷାର ଧ୍ୱନି ବ୍ୟବସ୍ଥା ଠାରୁ ସ୍ୱତନ୍ତ୍ର ହେଇଥାଏ। ତାହେଲେ ଦେଖ, ଯାହା ମଣିଷ ଅର୍ଥପୂର୍ଣ୍ଣ ଭାବେ କହିଥାଏ ବା ଉଚ୍ଚାରିତ କରିଥାଏ। ତାହେଲେ ଆମେ ଧ୍ୱନି କାହାକୁ କହିବା ନା ଯାହା ମଣିଷ କଣ କରେ ନା ଅର୍ଥପୂର୍ଣ୍ଣ ଭାବେ ଉଚ୍ଚାରଣ କରେ। ଧ୍ୱନି କାହାକୁ କୁହାଯାଏ ନା ଅର୍ଥପୂର୍ଣ୍ଣ ଉଚ୍ଚାରଣ। ଅର୍ଥପୂର୍ଣ୍ଣ ଉଚ୍ଚାରଣକୁ କଣ କୁହାଯାଏ ନା ଧ୍ୱନି କୁହାଯାଏ। ବୁଝିପାରିଲ? ତାହେଲେ ଧ୍ୱନି କୁହାଯାଏ କାହାକୁ ନା ଅର୍ଥପୂର୍ଣ୍ଣ ଉଚ୍ଚାରଣ। ଆଉ ତାହେଲେ ଆମେ ଦେଖ, ଗୋଟିଏ ଭାଷାରେ ଅର୍ଥ ବା ଗୋଟିଏ ଭାଷାର ଶବ୍ଦରେ ନିହିତ ଧ୍ୱନି ବ୍ୟବସ୍ଥା ସେଇ ଭାଷାର ବିଶେଷତାକୁ ବହନ କରେ। ତାହେଲେ ଆମେ ଜାଣିଲେ ସବୁ ଭାଷାର ଧ୍ୱନି ବ୍ୟବସ୍ଥା ସମାନ ନୁହେଁ। ତାହେଲେ ଯଦି ସବୁ ଭାଷାର ଧ୍ୱନି ବ୍ୟବସ୍ଥା ସମାନ ନୁହେଁ, ତାହେଲେ ଗୋଟିଏ ଗୋଟିଏ ଭାଷାର ଶବ୍ଦରେ ଯୋଉ ଧ୍ୱନି ବ୍ୟବସ୍ଥା ନିହିତ ଥାଏ, ସେଇ ଧ୍ୱନି ବ୍ୟବସ୍ଥା ହଉଛି ସେ ଭାଷାର ବୈଶିଷ୍ଟ୍ୟତାକୁ ବହନ କରେ ବା ବିଶେଷତାକୁ ସୂଚିତ କରେ। ତା ମାନେ ଧ୍ୱନି ବ୍ୟବସ୍ଥା, ଅର୍ଥପୂର୍ଣ୍ଣ ଉଚ୍ଚାରଣ ବା ଧ୍ୱନି ବ୍ୟବସ୍ଥା ହଉଛି ପ୍ରତ୍ୟେକ ଭାଷାର ନିଜସ୍ୱ ବୈଶିଷ୍ଟ୍ୟତା। ତାହେଲେ ଏକଥା କିଏ କହୁଛି ନା ଏକଥା ଧ୍ୱନି ବିଜ୍ଞାନ ଅନୁସାରେ ଆମେ ଜାଣୁଛନ୍ତି। ଦେଖ, ତାହେଲେ ଆମେ ଜାଣିଲେ ଧ୍ୱନି କାହାକୁ କୁହନ୍ତି ଜାଣିଲେ। ଏବେ ଆମେ ଲିପି ପଢିବା। ଆଚ୍ଛା ଦେଖ ପିଲାମାନେ, ଆମେ ଏଇ ଯୋଉ ଧ୍ୱନି ଉଚ୍ଚାରଣ କରୁଛନ୍ତି, ମୁଁ ତମମାନଙ୍କ ଆଗରେ ମୋର ଧ୍ୱନିକୁ ଉଚ୍ଚାରଣ କରୁଛି, ତା ଛଡା ମୁଁ ଏଠି ଲେଖୁଛି, ଦେଖିପାରୁଛ? ବୁଝିପାରିଲ କି? ତା ଛଡା ମୁଁ ଏଠି ଖାଲି ଲେଖୁନି, ଆମର ଦେଖ, ସବୁ ବିଭିନ୍ନ ପ୍ରକାର ବହିରେ ସବୁ ଲେଖା ହେଇକି ରହିଛି, ତମମାନେ ସବୁ ଖାତାରେ ଲେଖୁଛ, ଏସବୁ କଥା ରହିଛି। ତାହେଲେ କଣ କାହିଁକି ରହିଛି ସେ କଥା ଆମେ ଦେଖିବା। ଦେଖ, ମୁଁ ଯୋଉ କଥା ତୁମ ପାଖକୁ ଯୋଉ ଧ୍ୱନି ଉଚ୍ଚାରଣ କରୁଛି, ସେ ଧ୍ୱନିକୁ ତୁମେ ଦେଖିପାରୁଛ କି? ତମେ ଦେଖିପାରୁନ, କେବଳ ଶୁଣି ପାରୁଛ। ତମେ ଦେଖିପାରୁଛ କଣ ନା ମୋର ଏ ଲେଖାକୁ ତୁମେ ଦେଖିପାରୁଛ। ତାହେଲେ ମୁଁ ଯାହା କହୁଛି, ମୁଁ ଯୋଉ କଥା କହୁଛି, ତାର ଦୃଶ୍ୟମାନ ରୂପ ହେଲା କିଏ? ଲେଖା। ଠିକ ନା ନାହିଁ? ବୁଝିପାରିଲ? ତାହେଲେ ଦେଖ, ଇଏ ହେଲା କଣ? ଇଏ ହେଲା ଲିପି। ତାହେଲେ ଲିପି କାହାକୁ କୁହନ୍ତି ନା ଧ୍ୱନିର କଣ? ଧ୍ୱନିର ଦୃଶ୍ୟମାନ ରୂପକୁ ବା ଦୃଶ୍ୟମାନ ଆକାରକୁ। ତାହେଲେ ଲିପି ହଉଛି କଣ ନା ଲିପି ହଉଛି, ଦେଖ, ଲିପି ହେଲା ଧ୍ୱନିର ଦୃଶ୍ୟମାନ ସ୍ୱରୂପ। ଧ୍ୱନିର ଦୃଶ୍ୟମାନ ସ୍ୱରୂପ। ବୁଝିପାରିଲ? ତାହେଲେ ଲିପି ହେଲା ଆମର ଧ୍ୱନିର ଦୃଶ୍ୟମାନ ସ୍ୱରୂପ। ଦେଖ, ତମାନେ ସବୁ ଦେଖିଥିବ, ଯୋଉମାନଙ୍କର ମାଟି ଘର ଥାଏ, ସେମାନେ ସବୁ ଘରକୁ ସୁନ୍ଦର କରିବା ପାଇଁ, ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ, ସ୍ୱଚ୍ଛ କରିବା ପାଇଁ ଲିପି ପୋଛି ଦିଅନ୍ତି। ଏ ଯୋଉ ରଙ୍ଗ ଆମର ଯୋଉ କୋଠା ଘରେ ବା ଆମ କାଠ ଫର୍ଣ୍ଣିଚରରେ ଆମେ କଣ କରନ୍ତି? ରଙ୍ଗକୁ ଲିପି ଦିଅନ୍ତି ବା ରଙ୍ଗକୁ କଣ କରନ୍ତି ନା ଆମେ ବୋଳି ଦିଅନ୍ତି। ଲିପି ଦବା ଅର୍ଥ ବୋଳି ଦବା।
ବୁଝିପାରିଲ? ତାହେଲେ ଦେଖ, ଆମେ ଯୋଉ ଭାଷା, ଯୋଉ ଧ୍ୱନି ଉଚ୍ଚାରଣ କରୁଛନ୍ତି, ଏ ଯୋଉ ଧ୍ୱନି ଉଚ୍ଚାରଣ କରୁଛନ୍ତି, ଏ ଧ୍ୱନି କି ଆଜି ସିନା କାଗଜରେ ଆମେ ଲେଖା ଦେଖୁଛନ୍ତି। ଆ ପୂର୍ବରୁ ପ୍ରଥମେ ଆମେ ଜାଣିଛନ୍ତି ଯୋଉ ଆମର କଣ ଅଶୋକଙ୍କ ସମୟରେ, ଚନ୍ଦ୍ରଗୁପ୍ତଙ୍କ ସମୟରେ, ଆଉ ଏସବୁ କଣ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ବିଭିନ୍ନ ପ୍ରକାର ପଥରରେ ଲେଖା ହେଇକି ସବୁ ଲିପି ରହିଛି। ତାହେଲେ ହାତୀ ଗୁମ୍ଫା ଆମେ ଜାଣିଛନ୍ତି, ଏସବୁରେ ରହିଛି। ତା ଛଡା ଦେଖ, ଆହୁରି ଆମେ ଯଦି ଦେଖିବା ଯେ ବିଭିନ୍ନ ପ୍ରକାର କଣ ପଥର କାନ୍ଥ, ତମ୍ଭା ପଟା, ସବୁ ରଜା ମହାରାଜା ମାନେ ତମ୍ଭା ପଟାରେ ଲେଖିକି ସବୁ ସନନ୍ଦ ଦିଅନ୍ତି। କାହାକୁ କଣ ଦେଲେ ସେଇଟା ଲେଖିକି, ଯେମିତି ତୁମକୁ ସବୁ ସାର୍ଟିଫିକେଟ ଏଇନା କାଗଜରେ ଲେଖା ହେଇକି ଦିଆହଉଛି, ଆଗରୁ ରାଜା ମହାରାଜା ମାନେ ତମ୍ଭା ପଟାରେ ଲେଖିକି ଦଉଥିଲେ। ଆଉ କଣ କରୁଥିଲେ? କନାରେ ଦେଖିଥିବ, ସବୁ କପଡାରେ ଲେଖା ହେଇକି ସବୁ, ତୁମେ ଯାତ୍ରାରେ, ସିନେମାରେ, ଡ୍ରାମାରେ ଦେଖିଥିବ, କପଡାରେ ସବୁ ରାଜା ମହାରାଜାଙ୍କ ପାଖକୁ ସବୁ ଚିଠି ଆସେ, ସବୁ ଖୋଲିକି ଏମିତି ଏମିତି କରିକି ପଢନ୍ତି। ତା ଛଡା ଆମେ ଜାଣିଛନ୍ତି କାଗଜରେ। ଏସବୁଥିରେ କଣ ହୁଏ ନା ଏଠି ଆମେ ଦେଖିବା, ଆମର ଏ ହ୍ୱାଇଟ ବୋର୍ଡରେ କଣ ହଉଛି ନା ନିର୍ଦ୍ଦିଷ୍ଟ ଢଙ୍ଗରେ ଆମେ ଏଠି କଣ କରୁଛନ୍ତି? କାଳିକି ବୋଳି ଦଉଛନ୍ତି ବା ଲିପି ଦଉଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଢଙ୍ଗରେ। ନା ମନ ଇଚ୍ଛା ଲିପି ଦେଲେ ହବ? ହବନି। ନିର୍ଦ୍ଦିଷ୍ଟ ଢଙ୍ଗରେ ଲିପୁଛନ୍ତି। ତେଣୁ ଲିପି ଦବା ଦ୍ଵାରା ଯୋଉ ମୋର ଧ୍ୱନି ଏଠି ତୁମେ ଦେଖିପାରୁଛ, ତେଣୁ ଆ ନାଁ ହେଲା ଲିପି। ଲିପି ଦଉଥିବାରୁ ତା ନାଁ ହେଲା ଲିପି। ତାହେଲେ ଦେଖ, ଏଇ ଲିପା ହେଇଥିବା କଣ, ଲିପା ହେଇଥିବା ରୂପକୁ ଦେଖିକି ଆମେ ଧ୍ୱନି ଉଚ୍ଚାରଣ କରନ୍ତି। ଦେଖ, ଏଠି ଯାହା ଲେଖା ହେଲା, ଏଠି ଲିପି ଲେଖା ହେଇଛି, ମୁଁ ଆକୁ ଦେଖିକି ଉଚ୍ଚାରଣ କଲି ଲିପି। ଏଠି ଲେଖା ହେଇଛି, ମୁଁ ଆସିଲି ତୁମକୁ ପ୍ରଥମେ କହିଲି, ପିଲାମାନେ, ଆମେ ଆଜି ପଢିବା ଧ୍ୱନି, ଲିପି, ବର୍ଣ୍ଣ, ଅକ୍ଷର। ଏଠି ଲେଖା ହେଇଛି, ଲେଖା ହେଇଥିବାରୁ ମୁଁ ତାକୁ ଉଚ୍ଚାରଣ କଲି। ତାହେଲେ ଲିପି ହଉଛି କଣ? ଲିପିକୁ ଦେଖିକି ଆମେ ଉଚ୍ଚାରଣ କରନ୍ତି, ଆଉ ଯାହାକୁ ଉଚ୍ଚାରଣ କରନ୍ତି ତାକୁ ଲିପି ମାଧ୍ୟମରେ ଆମେ କଣ କରନ୍ତି ନା ସାଇତିକି ରଖନ୍ତି। ଆମେ ଭବିଷ୍ୟତରେ ଦେଖିବା, ଅନ୍ୟକୁ ଦେଖେଇବା ବା କାହା ପାଖକୁ ପଠେଇବା, ଏସବୁ ପାଇଁ ଆମେ ବ୍ୟବହାର କରିଥାନ୍ତି। ତେଣୁ ଭାଷା କ୍ଷେତ୍ରରେ ଧ୍ୱନିର ହଉଛି କଣ? ଧ୍ୱନିର ଲିପନ ରୂପ ହଉଛି ଯେ ଆମେ ଯଦି ଭାଷା କ୍ଷେତ୍ରରେ ଦେଖିବା, ତାହେଲେ ଧ୍ୱନିର ଲିପନ ରୂପ ହଉଛି ଲିପି। ତାହେଲେ ତାକୁ ଲିପି କୁହାଯାଏ। ଆଚ୍ଛା ଦେଖ, ଆମେ ଲିପି, ମୁଁ ଏଠି ଲେଖିଲି ଅ। ଏଇଟା ଗୋଟେ ହେଲା କଣ? ଅ ଧ୍ୱନିର ଏଇଟା ହେଲା ଲିପନ ରୂପ। ତା ସହିତ ମୁଁ ଏଠି ଆଉ ଗୋଟେ ଲେଖିଲି ଖ। ଏଟା ହେଲା ଗୋଟେ ମୋ ଧ୍ୱନିର ଖ ଉଚ୍ଚାରଣ ସ୍ୱରୂପ। ତାହେଲେ ଅ ଖ ଏ ଦିଟାକୁ ଯଦି ଆମେ ଏକାଠି ପଢିବା, ତାହେଲେ କଣ ହବ ନା ଅଖ। ଅଖ କହିଲେ ଆମେ କଣ ଭାବିବା ନା ଦେଖ ଯେ ଅଖ କହିଲେ ଆମ ଆଗରେ ଗୋଟେ ଅଖ ବୋଲି ଗୋଟେ ଯୋଉ ଗାଡିର ଚକରେ ଲାଗିଥାଏ ଅଖ, ସେଇଟା ଆମ ଦୃଷ୍ଟିକି ସେ ବସ୍ତୁଟା ଆସିବ, ଚିତ୍ର ଆସିବ। ସେମିତି ଆମେ ମନେକର ଏଠି ଲେଖିଲେ ଚ ଉଚ୍ଚାରଣ କଲେ, କ ଉଚ୍ଚାରଣ କଲେ, ଚ କ ଉଚ୍ଚାରଣ କଲେ, ଆମ ଦିଟା ଧ୍ୱନି, ଚ ଧ୍ୱନି ଉଚ୍ଚାରଣ କଲେ, କ ଧ୍ୱନି ଉଚ୍ଚାରଣ କଲେ। ତାପରେ ଚ କୁ ଲେଖିଲେ, ଚ ଲିପି ଲେଖିଲେ, କ ଲିପି ଲେଖିଲେ, ହେଲା କଣ? ଚକ। ତାହେଲେ ମୁଁ ଚକ କହିଲା ବେଳକୁ ତମମାନେ ଚିନ୍ତା କରି ସେଠୁ ଗୋଟେ ଗୋଲାକାର ଗୋଟେ ଚକର ଚିତ୍ର, ଗୋଟେ ଚକ ବୋଲି ଗୋଟେ ବସ୍ତୁକୁ ତୁମେ ବୁଝି ସାରିବଣି। ମୁଁ ଚକ କହିଲା ବେଳକୁ ତମେ ବୁଝି ସାରିବଣି, ଦିଦି ଚକ କହିଲେ ମାନେ ଚକଟା ଏ ଯୋଉ ଗୋଲାକାର ହେଇକି ସବୁ ଗାଡି ମଟର, ସାଇକେଲ, ମୋଟର ସାଇକେଲ, ରଥ ଯୋଉଠି ଲାଗିଥାଏ। ତାହେଲେ ଏଥିରେ ଆମେ କଣ ଜାଣିଲେ ନା ଆମେ ଜାଣିଲେ ଭାଷା ଆମର ହଉଛି କଣ? ସଂକେତ। ଭାଷା ହେଲା କଣ ନା ଗୋଟେ ପ୍ରତୀକ ବା ସଂକେତ। ସଂକେତ ଚକ, ଚକ କହିଲେ ତୁମେ ଗୋଟେ ବସ୍ତୁକୁ, ଚକକୁ ବୁଝିଲ। ତାହେଲେ ଏଥିରେ ଜାଣିଲ କଣ? ତାହେଲେ ଧ୍ୱନିର ପ୍ରତୀକ ହେଲା କଣ ନା ଲିପି। ଲିପିର ପ୍ରତୀକ ହେଲା କଣ ନା ଆମେ ଜାଣିଲେ ସଂକେତ। ତାହେଲେ ମୁଁ ସଂକେତ ଦେଲି ଗୋଟେ ଚକ ଅର୍ଥ ଗୋଟେ ଗୋଲାକାର ବସ୍ତୁ। ମୁଁ ସଂକେତ ଦେଲି ଏଠି ଅଖ ମାନେ ଚକ ଭିତରେ ଥିବା ଗୋଟେ ଲମ୍ବା ଗୋଟେ କାଠ। ତାହେଲେ ଏକୁ ଆମେ ବୁଝିଲେ। ତେଣୁ ଚକ ଚିତ୍ର ଦେଖିକି ଆମେ ଯେମିତି ବସ୍ତୁକୁ ବୁଝୁଛନ୍ତି, ତାହେଲେ ଧ୍ୱନି ଉଚ୍ଚାରଣ ହେଲା କଣ ନା ବସ୍ତୁର ପ୍ରତୀକ। ତାହେଲେ ମୁଁ ଚକ କହିଲି ବା ଚକ କହିଲେ ତୁମେ ଚକକୁ ବୁଝିଲ। ତାହେଲେ ଚକର ପ୍ରତୀକ ହେଲା ମୋର ଧ୍ୱନି। ବୁଝିପାରିଲ? ମୁଁ ଚକ କହିଲେ ତୁମେ ବୁଝିଦେଲ। ତାହେଲେ ଏଥର ଜାଣିପାରୁଥିବ।
ଆହୁରି ବି ମଧ୍ୟ ଆମେ ଯଦି ଦେଖିବାକୁ ଯିବା, ତାହେଲେ ଧ୍ୱନିର ଉଚ୍ଚାରଣ ଦେଖିବା ପାଇଁ କାହା ଯେଉଁ ସଂକେତ ଆଙ୍କି ଦେଇଥାନ୍ତି, ତାହା ହେଉଛି ଧ୍ୱନିର ପ୍ରତୀକ। ତାହେଲେ ଆମେ ଧ୍ୱନିର ଉଚ୍ଚାରଣକୁ ଦେଖିବା ପାଇଁ ଏବଂ ଦେଖେଇବା ପାଇଁ, ମୁଁ ତୁମକୁ ଧ୍ୱନିର ଉଚ୍ଚାରଣ, ମୁଁ ଧ୍ୱନି ଉଚ୍ଚାରଣ କଲି ଚକ, ଏଠି ମୁଁ ଲେଖିଲି ଚକ। ତାହେଲେ ଏଇ ଚକ ମୁଁ ଏଠି କାହିଁକି ଲେଖିଲି ନା ତୁମକୁ ଦେଖେଇବା ପାଇଁ ଲେଖିଲି, ଆଉ ମୁଁ ବି ଦେଖିବା ପାଇଁ ଲେଖିଲି ଏଠି ଚକ। ତାହେଲେ ଦେଖିବା ପାଇଁ, ଦେଖେଇବା ପାଇଁ ଧ୍ୱନିର ଯୋଉ କଣ ଧ୍ୱନିର ଉଚ୍ଚାରଣକୁ ମୁଁ ଚକ ଉଚ୍ଚାରଣ କଲି ତୁମକୁ ଉଚ୍ଚାରଣ ଦେଖେଇବାକୁ, ଆଉ ମୁଁ ନିଜେ ଦେଖିବା ପାଇଁ ଏଠି ଲେଖିଲି। ତାହେଲେ ଏଇଟା ହେଲା କଣ ନା ଆମର ଧ୍ୱନିର ପ୍ରତୀକ ବା ସଂକେତ। ବୁଝିପାରିଲ ଏଥରକ? ତାହେଲେ ଏଇଟା ଆଙ୍କିବା ଦ୍ୱାରା, ମୁଁ ଏଠି ଚକ ଆଙ୍କିବା ଦ୍ୱାରା ମୁଁ ତୁମକୁ ଯୋଉ ଚକ ବସ୍ତୁର ସଂକେତ ମୁଁ ତୁମକୁ ଜଣେଇଲି। ତାହେଲେ ଦେଖ, ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଦୃଶ୍ୟମାନ ସଂକେତ ବା ପ୍ରତୀକ ହେଲା ଲିପି। ତାହେଲେ ଆମେ ଲିପି କାହାକୁ କହିବା? ଧ୍ୱନିର ଦୃଶ୍ୟମାନ ସ୍ୱରୂପ ବା ପ୍ରତୀକ ହେଲା ଲିପି। ତାହେଲେ ଦେଖ, ତାହେଲେ ଆମେ ଦେଖିବା ଯେ ଦେଖ ଯେ ଭାଷା ଜ୍ଞାନକୁ, ତାହେଲେ ଆମର ଭାଷା ଜ୍ଞାନକୁ ଯଦି ଆମର ଧ୍ୱନି ଯଦି ପ୍ରତିନିଧିତ୍ୱ କରୁଛି, ଧ୍ୱନି ପ୍ରତିନିଧିତ୍ୱ କରୁଛି କାହାକୁ? ଦୃଶ୍ୟମାନ ସଂକେତ ବା ଲିପିକୁ। ଦୃଶ୍ୟମାନ ସଂକେତ ହେଲା ଲିପି। ଧ୍ୱନି ହେଲା, ଧ୍ୱନି ଉଚ୍ଚାରଣ କରୁଛନ୍ତି କଥିତ ଭାଷା, କିନ୍ତୁ ତାକୁ ଦୃଶ୍ୟମାନ ରୂପ ହେଲା ଲିପି। ତାହେଲେ ଆମେ ଦେଖିବା ପୃଥିବୀରେ ବହୁତ ପ୍ରକାର କଣ, ବହୁତ ପ୍ରକାର ଧ୍ୱନି ରହିଛି ବା ଧ୍ୱନିର ପ୍ରତୀକ ଭାଷା ରହିଛି। ତାହେଲେ ପ୍ରତ୍ୟେକ ଭାଷାର କିନ୍ତୁ ଦେଖ ଲିପି ନାହିଁ। ସବୁ ଭାଷାର ଲିପି ନାହିଁ। ଲିପି କୋଉ ଭାଷାର ଅଛି ନା ଯୋଉ ଭାଷା ହଉଛି ବିକଶିତ ଭାଷା, ଯୋଉ ଭାଷା ହଉଛି ବିକଶିତ ଭାଷା, ସେ ବିକଶିତ ଭାଷା ତାର ଜ୍ଞାନକୁ ସାଇତି ରଖିବା ପାଇଁ, ମୁଁ କହିଲି ନା ଭବିଷ୍ୟତ ପାଇଁ ଆମେ ସାଇତିକି ରଖୁଛନ୍ତି, ଆମେ ଦେଖିବା ପାଇଁ, ଅନ୍ୟକୁ ଦେଖେଇବା ପାଇଁ। ତେଣୁ ତାଳପତ୍ରରେ ରଖୁଛନ୍ତି, ପଥର ଗୁମ୍ଫାରେ ରଖୁଛନ୍ତି, ଆମେ କାନ୍ଥରେ ରଖୁଛନ୍ତି, ଆମେ ତାଳପତ୍ରରେ ରଖିଛନ୍ତି, ଆମେ ବର୍ତ୍ତମାନ କାଗଜରେ ରଖୁଛନ୍ତି। ତାହେଲେ ଯୋଉ ଭାଷା ଯେତେ ଉନ୍ନତ, ତାର ସେ ବିକଶିତ ଭାଷା ତାର ଜ୍ଞାନକୁ ସାଇତିକି ରଖେ ଆଉ ଅନ୍ୟମାନଙ୍କ ସହିତ ଆଦାନ ପ୍ରଦାନ କରେ। କାହା ମାଧ୍ୟମରେ ନା ଲିପି ମାଧ୍ୟମରେ। ମୁଁ ଦେଖାଇଲି ତୁମକୁ ବହି। ଦେଖ ପିଲାମାନେ, ଏଥିରେ ବହିରେ ସବୁ ଲିପି ରହିଛି। ଏ ଲିପି କଣ ପାଇଁ ରହିଛି ନା ତମମାନେ ଦେଖିବ, ଆମ ଭାଷା, ଆମର ଜ୍ଞାନ ଏ ପୁସ୍ତକରେ ସବୁ ରଖା ହେଇଛି। ସେମିତି ଘରେ ଦେଖିବ ବହୁତ ବଡ ବଡ ବହି ସବୁ ରହିଛି, ଯୋଉଥିରେ ଜ୍ଞାନ ସବୁ ରହିଛି। ତାହେଲେ ଯୋଉ ଭାଷା ଯେତେ ସମୃଦ୍ଧ, ତାର ଲିପିମାଳା ଥାଏ, ଆଉ ଯୋଉ ଭାଷା ସମୃଦ୍ଧ ନୁହେଁ, ତାର ଲିପି ନଥାଏ। ତାହେଲେ ଦେଖ, କେତେକ ଭାଷାର କିନ୍ତୁ କଥନ ଭଙ୍ଗୀ କଣ ଥାଏ ନା ଭିନ୍ନ। କେତେକ ଭାଷାର କଥନ ଭଙ୍ଗୀ, କହିବାର ଭଙ୍ଗୀ ବା ଧ୍ୱନି ଉଚ୍ଚାରଣ କରିବା, ଶବ୍ଦ ଉଚ୍ଚାରଣ କରିବାର ଭଙ୍ଗୀ ଶୈଳୀ ଅଲଗା ଅଲଗା ଥାଏ, କିନ୍ତୁ ଲିପି ଏକା। ସେମିତି ଆମେ ଯଦି ଉଦାହରଣ ଦେଖିବା କଣ, ବେଙ୍ଗଲୀ ଭାଷା ଆଉ ଅସମିଆ ଭାଷା। ବେଙ୍ଗଲୀ ଭାଷା, ଅସମିଆ ଭାଷା ଉଚ୍ଚାରଣ ଭିନ୍ନ, ଧ୍ୱନି ଭିନ୍ନ, କିନ୍ତୁ ତାର ଲିପି ଏକା। କିନ୍ତୁ ଏ କ୍ଷେତ୍ରରେ ଯଦି ଆମେ ଆମ ଓଡ଼ିଆ ଭାଷା କଥା ଚିନ୍ତା କରିବା, କିନ୍ତୁ ଆମ ଓଡ଼ିଆ ଭାଷା ଏକ ସମୃଦ୍ଧ, ଏକ ବିକଶିତ ଏବଂ ଓଡ଼ିଆ ଭାଷା ତାର ଜ୍ଞାନ ଗର୍ଭକ ଭାଷା। ଏହାର ସ୍ୱତନ୍ତ୍ର ଲିପି ରହିଛି। ନ ଲିପି ଥିଲେ ଏହା ଶାସ୍ତ୍ରୀୟ ମାନ୍ୟତା ପାଇପାରି ନଥାନ୍ତା। ଆଚ୍ଛା, ସେମିତି ଦେଖ, ଆଉ କେତେକ କ୍ଷେତ୍ରରେ ଆମେ ଦେଖିବା ଯେ କେତେକ ଭାଷାରେ ଦେଖ, ଭାଷା ଏକା, ଧ୍ୱନି ଏକା, କିନ୍ତୁ ସେମାନଙ୍କର କଣ ଥାଏ ନା ନିଜ ଭାଷା ସେମାନେ କିନ୍ତୁ ଲିପି ଏକା ଥାଏ। ଯେମିତି ଆମେ କହିଲେ ବେଙ୍ଗଲୀ, ଅସମିଆ। ସେମିତି ଦେଖ, ଆମେରିକାର ଲୋକମାନେ ତାଙ୍କର କଥିତ ଭାଷାକୁ ସେମାନେ କୁହନ୍ତି ଆମେରିକାନ କି ଇଂରାଜୀ ବୋଲିକି କୁହନ୍ତି ନାହିଁ। କିନ୍ତୁ ଇଂରାଜୀ ଭାଷା ଆଉ ଆମେରିକାନ ଭାଷା ତାର ଲିପି ହଉଛି ଗୋଟିଏ। ତାହେଲେ ଆମେ ଆହୁରି ଯଦି ଦେଖିବା, କିନ୍ତୁ ରୁଷ ଭାଷା, ଫରାସୀ ଭାଷା ଏମାନଙ୍କର ନିଜସ୍ୱ ଲିପି ଅଛି। ତାହେଲେ କୋଉ ଭାଷା ସମୃଦ୍ଧ? ଆମେରିକାନ ଇଂଲିଶ କି ଆମେ ସମୃଦ୍ଧ କହିବା ନା ରୁଷ ଆଉ ଫରାସୀ ଭାଷାକୁ ସମୃଦ୍ଧ କହିବା? ଯାହାର ଲିପି ଅଛି ସେ ବିକଶିତ ଭାଷା। ଆଉ ଗୋଟେ କଥା ଏଠି ଆମେ ଦେଖିବା ଯେ ଦେଖ, ଚୀନ ଭାଷା, ଚୀନର ଭାଷା ହେଲା କଣ? ଚାଇନା। ତାହେଲେ ଚାଇନା ଭାଷା ଯଦି ଆମେ ଦେଖିବା, ତାଙ୍କର ଧ୍ୱନି ପାଇଁ କୌଣସି ଲିପି ନାହିଁ। କିନ୍ତୁ ଧ୍ୱନି ପାଇଁ ଲିପି ନଥିଲେ ବି ମଧ୍ୟ ତାଙ୍କର ଶବ୍ଦ ପାଇଁ ସେମାନେ ଚିତ୍ର ବ୍ୟବହାର କରନ୍ତି। ତେଣୁ ତାଙ୍କର ଏକୁ କୁହନ୍ତି କଣ? ଚିତ୍ରଲିପି। ଚିତ୍ରଲିପି କୋଉ ଭାଷାରେ ବ୍ୟବହାର କରାଯାଏ ନା ଚାଇନା ଭାଷାରେ ବ୍ୟବହାର କରାଯାଏ, ଚୀନ ଭାଷାରେ ବ୍ୟବହାର କରାଯାଏ। କାହିଁକି କରାଯାଏ ନା ତାଙ୍କ ଧ୍ୱନି ପାଇଁ କୌଣସି ଲିପି ନଥାଏ, ସେମାନେ ଶବ୍ଦ ପାଇଁ ସବୁ ଚିତ୍ର ବ୍ୟବହାର କରିଥାନ୍ତି। ଆଚ୍ଛା, ତାହେଲେ ଏଥିରୁ ଆମେ ଜାଣିଲେ କଣ? ପ୍ରତ୍ୟେକ ଭାଷାର ନିଜସ୍ୱ ସ୍ୱାତନ୍ତ୍ର୍ୟ ଥାଏ, ଜାଣିଲେ। ଏବେ ଆମେ ଦେଖିବା ବର୍ଣ୍ଣ। ଏବେ ଆମେ ବର୍ଣ୍ଣ ପଢିବା। ଦେଖ, ସବୁ ଭାଷାରେ ଧ୍ୱନି ଥାଏ, ଆମେ ଆଗରୁ ପଢିଛନ୍ତି। ପ୍ରତ୍ୟେକ ଭାଷାର ଧ୍ୱନି ଥାଏ, ଲିପି ନଥାଏ ସବୁ ଭାଷାରେ। କେବଳ ବିକଶିତ ଭାଷାରେ ଲିପି ଥାଏ। ତାହେଲେ କିନ୍ତୁ ଧ୍ୱନି ସବୁ ଭାଷାରେ ଥାଏ। କିନ୍ତୁ ବିକଶିତ ଭାଷାରେ ଆମେ ଯଦି ଦେଖିବା, ତାହେଲେ ଭାଷାର ଲିପିକୁ ଆମେ ଦେଖିଲେ ତାର ଧ୍ୱନିକୁ ଉଚ୍ଚାରିତ କରିବା, ଚିହ୍ନିବା, ରୂପ ଦେବା ବିଧି ହେଲା ବର୍ଣ୍ଣ। ତାହେଲେ ଦେଖ, ବିକଶିତ ଭାଷାର କଣ ଥାଏ? ଲିପି ଥାଏ। ତାହେଲେ ଏଇ ଲିପିକୁ ଚିହ୍ନିବା, ଲିପିକୁ ଉଚ୍ଚାରଣ କରିବା, ଲିପିକୁ ରୂପ ଦେବା ହଉଛି କଣ ନା ବର୍ଣ୍ଣ। ତାହେଲେ ଆମେ ଜାଣିଛନ୍ତି ଯେ ଅଶୋକଙ୍କ ସମୟରେ, ଖାରବେଳଙ୍କ ସମୟରେ ହାତୀ ଗୁମ୍ଫାରେ ଜୈନ ବିଭିନ୍ନ ପ୍ରକାର, ଲଳିତଗିରି, ଉଦୟଗିରି, ଏସବୁ ବିଭିନ୍ନ ଗୁମ୍ଫା, ଏବେ ବି ମଧ୍ୟ ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ଲିପି ବାହାରୁଛି। ସେଇ ଲିପିକୁ କଣ କରାଯାଇଛି ନା ଚିହ୍ନିକି ତାକୁ ରୂପ ଦେବା ହଉଛି କଣ ନା ବର୍ଣ୍ଣ। ସେଇ ଲିପିରୁ ଆମର ଆଜି ଓଡ଼ିଆ ଭାଷା ଆସିଛି। ଆମେ ଭାରତନାଟ୍ୟମ କଥା ପଢିଥିଲେ ପୂର୍ବ ପିରିୟଡରେ। ଭାରତନାଟ୍ୟମରେ ଓଡ଼ିଆ ଭାଷା ବ୍ୟବହାର କରାଯାଇଥିଲା। ଚର୍ଯ୍ୟା ଗୀତ କଥା ଆମେ ପଢିଛନ୍ତି। ବୌଦ୍ଧ ଧର୍ମାବଲମ୍ବୀ ମାନେ ଯୋଉ ଚର୍ଯ୍ୟା ଗୀତ ରଚନା କରିଥିଲେ, ସେଥିରେ ଓଡ଼ିଆ ଲିପି ବ୍ୟବହାର ହେଇଥିଲା। ତାହେଲେ ସେଥିରୁ ଆମେ ଦେଖିବା ଯେ ବର୍ତ୍ତମାନର ଆମର ଏ ଧ୍ୱନି, ଏ ବର୍ତ୍ତମାନର ଏ ଲିପି ସୃଷ୍ଟି ହେଇଛି। ତାହେଲେ ଏଇ ଯୋଉ କଣ ଧ୍ୱନିକୁ ଉଚ୍ଚାରିତ କରିବା, ଧ୍ୱନିକୁ ଚିହ୍ନିବା, ଧ୍ୱନିକି ରୂପ ଦେବା, ଏ ହଉଛି ବର୍ଣ୍ଣ। ତାହେଲେ କିଏ ଧ୍ୱନିକୁ ଚିହ୍ନଉଛି, ରୂପ ଦଉଛି, କରୁଛି ନା ଲିପି ମାଧ୍ୟମରେ ହଉଛି। ତାହେଲେ ଦେଖ, ଗୋଟିଏ ଧ୍ୱନି ପାଇଁ ସାଧାରଣତଃ ଆମେ ଭାବନ୍ତି ଯେ ଗୋଟେ ଲିପି। ମୁଁ ଯେମିତି ତୁମକୁ କହିଲି ଚ, ଚ ଅର୍ଥ ତୁମେ ଭାବିଲ ଯେ ଗୋଟେ ମୁଁ ଧ୍ୱନି କଲି, ଗୋଟେ ସେଠି ଲିପି ବ୍ୟବହାର କଲି, କିନ୍ତୁ ତା ନୁହେଁ। ଦେଖ, କେତେକ ସ୍ଥଳରେ ଆମେ ଦେଖିବା ଗୋଟିଏ ଧ୍ୱନି ପାଇଁ ଏକାଧିକ ଲିପି ବ୍ୟବହାର ହୁଏ ଓ ଏକାଧିକ ଲିପି ପାଇଁ ଗୋଟିଏ ଧ୍ୱନି ମଧ୍ୟ ବ୍ୟବହାର କରାଯାଏ। କାରଣ ଦେଖ, ଏକାଧିକ ଧ୍ୱନି ପାଇଁ ବା ବର୍ଣ୍ଣର ଆକାର ଥାଏ ଓଡ଼ିଆରେ ବିଭିନ୍ନ ପ୍ରକାର। କେମିତି ଆମେ ଯଦି ଦେଖ, ଉଦାହରଣ ସ୍ୱରୂପ ଆମେ ଦେଖିବା, ଓଡ଼ିଆରେ ଆମର ଧ୍ୱନି ହେଲା ସ, କିନ୍ତୁ ଆମେ ସର ଲିପି ବ୍ୟବହାର କଲା ବେଳକୁ ଆମେ ତିନିଟା ସ ବ୍ୟବହାର କରୁଛନ୍ତି। କରୁଛନ୍ତି ନା କରୁନାହାନ୍ତି? ତାହେଲେ ଏଠି ଆମର ଲିପି ହେଲା ତିନିଟା, ଧ୍ୱନି ହେଲା ଗୋଟେ। ତାହେଲେ ଏକାଧିକ ଧ୍ୱନି ପାଇଁ, ଲିପି ପାଇଁ ମଧ୍ୟ ଧ୍ୱନି ଏକା ବ୍ୟବହାର କରାଯାଏ। ସେମିତି ଆମେ ଯଦି ଦେଖିବା ଯେ ଦେଖ, ଆହୁରି ଆମେ ଦେଖିବା ବର୍ଣ୍ଣର ଯଦି ଆମେ ଦେଖିବା ସେମିତି ହର୍ଷଇ। ଦେଖ, ହର୍ଷଇ, ଦୀର୍ଘଇ, ଏଠି ହେଲା ଲିପି କଣ ଦିଟା, କିନ୍ତୁ ଧ୍ୱନି ହେଲା କଣ ଇ। ସେମିତି ହର୍ଷ ଉ, ଦୀର୍ଘ ଉ, ଆମେ ଲେଖୁଛନ୍ତି ହର୍ଷ ଉ, ଦୀର୍ଘ ଉ, କିନ୍ତୁ ଉଚ୍ଚାରଣ କଣ ହେଲା? ଉ। ତେଣୁ ଏଠି ଲିପି ହେଲା ଦିଟା, ଧ୍ୱନି ହେଲା ଗୋଟେ। ତାହେଲେ ଆମେ ଏଥିରୁ ଜାଣିଲେ କଣ ନା ଓଡ଼ିଆ ଭାଷାରେ ଯୁକ୍ତ ବର୍ଣ୍ଣରେ କେତେକ ଚିହ୍ନ ଏକା ପ୍ରକାର କିନ୍ତୁ ଭିନ୍ନ ଭିନ୍ନ ସ୍ଥିତିରେ ଉଚ୍ଚାରଣ ହୁଏ। ତାହେଲେ କଣ ଆମେ ଜାଣିଲେ ଯେ ଯୁକ୍ତ ବର୍ଣ୍ଣରେ ଆମେ ଓଡ଼ିଆ ଭାଷାର ଯୁକ୍ତ ବର୍ଣ୍ଣରେ, ଯୁକ୍ତ ବର୍ଣ୍ଣ କାହାକୁ କୁହନ୍ତି ଆମେ ଜାଣିଲେ। ବର୍ଣ୍ଣ କାହାକୁ କୁହାଯାଏ ନା ଆମେ ଜାଣିଲେ ସବୁ ଭାଷାରେ ଧ୍ୱନି ଥାଏ ଏଇ, କିନ୍ତୁ ବିକଶିତ ଭାଷାରେ ଲିପି ଥାଏ। ଲିପିକୁ ଚିହ୍ନିବା, ଲିପିକୁ ରୂପ ଦେବା ହଉଛି ବର୍ଣ୍ଣ। ତାହେଲେ ଲିପିକୁ ରୂପ ଦେଇଛି କିଏ? ଏସବୁ ଅକ୍ଷର ଆମର ଲିପିକୁ ରୂପ ଦେଇଛି, ତେଣୁ ଏସବୁ ହେଲା ବର୍ଣ୍ଣ। ତାହେଲେ ଆମେ ଜାଣିଲେ ଯେ ବର୍ଣ୍ଣ ଆଉ ଧ୍ୱନି ବିଷୟରେ ଆମେ ଜାଣିଲେ ଯେ ବର୍ଣ୍ଣ ଏକାଧିକ ହେଇପାରେ, ଧ୍ୱନି ଗୋଟେ ଏକା ଏକ ଗୋଟିଏ ହେଇପାରେ, ବା ଧ୍ୱନି ଏକାଧିକ ହେଇପାରେ, ବର୍ଣ୍ଣ ଏକ ହେଇପାରେ। ଆମେ ଜାଣିଲେ ଯେମିତି ଓଡ଼ିଆ ଭାଷାରେ ଆମେ ଉଦାହରଣ ଦେଲେ, ଆମର ଏଠି ଧ୍ୱନି ହେଲା ଗୋଟିଏ କିନ୍ତୁ ବର୍ଣ୍ଣ ହେଲା ତିନି, ଧ୍ୱନି ହେଲା ଗୋଟିଏ କିନ୍ତୁ ବର୍ଣ୍ଣ ହେଲା ଦୁଇ, ଧ୍ୱନି ହେଲା ଗୋଟିଏ କିନ୍ତୁ ବର୍ଣ୍ଣ ହେଲା ଦୁଇ। ତାହେଲେ ସେଇଭଳି ଭାବେ ଆମେ ଦେଖିବା ଯୁକ୍ତ ବର୍ଣ୍ଣ। ଯୁକ୍ତ ବର୍ଣ୍ଣ କଣ ନା ଯୁକ୍ତ ବର୍ଣ୍ଣକୁ ଯେତେବେଳେ ଆମେ ଚିହ୍ନିବା, ସେତେବେଳେ ଚିହ୍ନଟା ଏକା ପ୍ରକାର ରହିବ। ଯେମିତି ଆମେ କହିପାରିବା ଯେ ଦେଖ, ମୁଣ୍ଡ। ମୁଣ୍ଡ ଦେଖିଲେ ଦେଖ, ଏଠି ଆମେ ଣ୍ଡ, ଏଠି ଧ୍ୱନି ହଉଛି କଣ ନା ଏକ, କିନ୍ତୁ ଅକ୍ଷର ହଉଛି କଣ? ଆମେ ଯଦି ଦେଖିବା ନା କଣ ଣ ଯୁକ୍ତ ଡ, ଣ ସହିତ ଡ ମିଶିଲେ ଣ୍ଡ ହେଲା।
ତାହେଲେ ଏଠି କଣ ରୂପ ହେଲା ଦୁଇ, କିନ୍ତୁ ଧ୍ୱନି ହେଲା ଏକ। ତାହେଲେ ସିଏ ହେଲା କଣ? ଯୁକ୍ତ ବର୍ଣ୍ଣ। ବୁଝିପାରିଲ? ତାହେଲେ ଯୁକ୍ତ ବର୍ଣ୍ଣ କଣ ହୁଏ? ଭିନ୍ନ ଭିନ୍ନ ସ୍ଥିତିରେ ତାର ଉଚ୍ଚାରଣ ଭିନ୍ନ ଭିନ୍ନ ହେଇଥାଏ। ଯେମିତି ଆମେ କହିବା, ଧର ମୁକ୍ତା, ମୁକ୍ତା, ମୁକ୍ତା ତା କେମିତି ହେଲା? କ କ ତ ଆ ହେଲା କଣ? ମୁକ୍ତା। ବୁଝିପାରିଲ? ତାହେଲେ ଏଠି କଣ ହେଲା? ଧ୍ୱନି ହେଲା ଏକ, କିନ୍ତୁ କଣ ବର୍ଣ୍ଣ ହେଲା ତିନି। ତାହେଲେ ଏଇଟା କଣ ହେଲା ନା ଯୁକ୍ତ ବର୍ଣ୍ଣ ହେଲା। ବୁଝିପାରିଲ? ତାହେଲେ ଆମେ ଭାଷା କହିବା ପାଇଁ ଧ୍ୱନି କି ଆମେ କଣ କରନ୍ତି? ଶିଖିବାକୁ ପଡିଥାଏ। ଭାଷା କହିବା ପାଇଁ ଆମକୁ ଧ୍ୱନିକୁ ଶିଖିବାକୁ ହୁଏ। ଯଦି ଆମେ ଧ୍ୱନିକି ନ ଶିଖିବା, ଆମେ ଭାଷା ପ୍ରକାଶ କରିପାରିବାନି। ଆମେ ଯଦି ଚ କ ବ ଭ ନ ଶିଖିବା, ଆମେ ଚକ, ଅଖ, ଗଛ, ଫୁଲ, ଯଦି ଫ ଲ ଉ ଆମେ ସବୁ ନ ଜାଣିବା, ତାହେଲେ ଆମେ ଫୁଲ କହିପାରିବା କି? କହିପାରିବାନି। ଯଦି ଆମେ ଗ ନ ଚିହ୍ନିବା, ଛ ନ ଚିହ୍ନିବା, ଗଛ କହିପାରିବା କି? କହିପାରିବାନି। ତେଣୁ ଆମକୁ ଭାଷା ଶିଖିବାକୁ ହେଲେ ବା ଭାଷା କହିବାକୁ ହେଲେ ଆମକୁ ଧ୍ୱନିକି ଶିଖିବାକୁ ପଡେ। ସେମିତି ଆମକୁ ଭାଷା ଲେଖିବାକୁ ପଡିଲେ ଆମକୁ ଲିପିକି ଜାଣିବାକୁ ପଡେ। ମୁଁ ଯଦି ଏଠି ଲ ଲେଖି ନ ଶିଖିମି, ମୁଁ ଯଦି ପ ଲେଖି ନ ଶିଖିମି, ହର୍ଷେଇକାର ଦେଇ ନ ଶିଖିମି, ମୁଁ ଲିପି ଲେଖିପାରିମି କି? ମୁଁ ଲେଖିପାରିବିନି। ତେଣୁ ମତେ ଲେଖିବାକୁ ହେଲେ ମତେ ଲିପି ଶିଖିବାକୁ ପଡିବ। ମତେ କହିବାକୁ ହେଲେ ମତେ ଧ୍ୱନି ଶିଖିବାକୁ ପଡିବ। କଣ ବୁଝିପାରିଲ? ତାହେଲେ ଦେଖ, ଧ୍ୱନିର ପ୍ରତୀକ ହେଲା କଣ? ଲିଖିତ ରୂପ। ଧ୍ୱନିର ପ୍ରତୀକ ହେଲା ଲିଖିତ ରୂପ ବା ଲିଖିତ ରୂପ ହେଲା ଲିପି ବା ବର୍ଣ୍ଣ। ତାହେଲେ ଯୋଉ ଶୈଳୀରେ ଏହା ଶିକ୍ଷାଯାଏ, ତାକୁ ବର୍ଣ୍ଣମାଳା କୁହାଯାଏ। ତାହେଲେ ଆମର ଲିପି ଶିଖିବା ପାଇଁ ଆମର ଗୋଟେ ଶୈଳୀ ରହିଛି। କ, ଅ, ଆ, ହର୍ଷଇ, ଦୀର୍ଘ, ହର୍ଷଉ, ଦୀର୍ଘ, କ, ଖ, ଗ, ଘ, ଏମିତି ଆମେ ସବୁ ଶିଖନ୍ତି କଣ ଇଏ ଲ ପର୍ଯ୍ୟନ୍ତ। ଏଇ ଯୋଉ ଶିଖିବାର ଶୈଳୀ, ସେଇଟା ହେଲା ଆମର ବର୍ଣ୍ଣମାଳା। ବର୍ଣ୍ଣ ଜାଣିଛ, ତାହେଲେ ଏବେ ବର୍ଣ୍ଣମାଳା ଜାଣିଲ। ତାହେଲେ ଦେଖ ଯେ ଆମେ ଯଦି ଦେଖିବା, ତାହେଲେ ବର୍ତ୍ତମାନ ଆମେ ଆସିବା କୋଉଠିକି ନା ଅକ୍ଷର। ଅକ୍ଷର ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖ ପିଲାମାନେ, ଆମେ ଲିପି କଥା ଆଲୋଚନା କଲେ। ତାହେଲେ ଦେଖ, କଥା ବା ଜ୍ଞାନକୁ ଆମେ ବହୁ କାଳ ପର୍ଯ୍ୟନ୍ତ ସ୍ଥାୟୀ ଭାବରେ ରଖିବାକୁ ହେଲେ ଆମକୁ କଣ କରିବାକୁ ପଡେ ନା ଲିପିର ବ୍ୟବହାର କରିବାକୁ ପଡେ। ବହୁ କାଳ ପର୍ଯ୍ୟନ୍ତ ପଥର ଦେହରେ, ହାତୀ ଗୁମ୍ଫାରେ ଲେଖା ହେଇକି ସବୁ ରହିଛି। ଅଶୋକଙ୍କ କୀର୍ତ୍ତି ଲେଖା ହେଇକି ରହିଛି, ଖାରବେଳଙ୍କ କୀର୍ତ୍ତି ଲେଖା ହେଇକି ରହିଛି, ବୌଦ୍ଧ ଧର୍ମ ବିଷୟରେ ଲେଖା ହେଇକି ରହିଛି। ତାହେଲେ ସେ ଆଜି ସେ ଲେଖା ହେଇଛି କୋଉ ଯୁଗରୁ, କିନ୍ତୁ ଆମେ ଏଇନା ପଢୁଛନ୍ତି। ହଜାର ହଜାର ବର୍ଷ ପରେ, 5000, 10,000 ବର୍ଷ ପରେ ବି ଆମେ ଏଇନା ପଢୁଛନ୍ତି, ଆହୁରି ବି ଆଗକୁ ଲୋକ ପଢିବେ। ତାହେଲେ ତାର କିଛି କ୍ଷର ଅଛି କି? ତାର କିଛି କ୍ଷୟ ଅଛି କି? ଯାହା ଲେଖା ହେଇକି ରହିଛି ପଥର ଦେହରେ, ସେ କିଛି କ୍ଷତି ହଉଛି କି? ଯାହା ତମ୍ଭା ଯୋଉ ସନନ୍ଦ ମୁଁ କହିଲି ରାଜା ମହାରାଜା ମାନେ ଦିଅନ୍ତି, ତାର କିଛି କ୍ଷୟ ହେଉଛି କି? ଯୋଉ ବହି ଭିତରେ ରହୁଛି, ସେ କଣ ସହଜରେ କ୍ଷୟ ହେଇଯାଉଛି କି? ହଉନାହିଁ। ସେ କ୍ଷୟ ହେଉନାହିଁ ବା ତାର କିଛି କଣ ହଉଛି ନା କ୍ଷତି ପହଞ୍ଚୁନି। ତେଣୁ ତା ନାଁ ହେଲା ଅକ୍ଷର। ବୁଝିପାରିଲ? କ୍ଷର ନ ହଉଥିବ, କ୍ଷୟ ମାନେ କ୍ଷତି, କ୍ଷର ମାନେ ଧ୍ୱଂସ, ନଷ୍ଟ। ସେ ନଷ୍ଟ ନ ହଉଥିବାରୁ, ସେ ଧ୍ୱଂସ ନ ହଉଥିବାରୁ ତା ନାଁ ହେଲା ଅକ୍ଷର। ତେଣୁ କାଳକ୍ରମେ ଲିପି ମାଧ୍ୟମରେ ସାଇତା ଭାଷାକୁ ଅକ୍ଷର କୁହାଯାଏ। ତାହେଲେ ଅକ୍ଷର କାହାକୁ କୁହାଯାଏ? କାଳକ୍ରମେ ଲିପି ମାଧ୍ୟମରେ ଅକ୍ଷର। ଅକ୍ଷର କାହାକୁ କୁହାଯାଏ ନା ଦେଖ, କାଳକ୍ରମେ ଲିପି ମାଧ୍ୟମରେ ସାଇତା ଭାଷାକୁ ଅକ୍ଷର କୁହାଯାଏ। ବୁଝିପାରିଲ? କାଳକ୍ରମେ ମାନେ ସମୟ ଗଡି ଚାଲିଛି ଆଗକୁ ଆଗକୁ, ସେ ସବୁ ଲେଖା ହେଇକି ସାଇତା ହେଇକି ରହିଛି, ତାକୁ କୁହାଯାଏ ଅକ୍ଷର। ତାହେଲେ ଆମେ ଯଦି ଦେଖିବା, ତାହେଲେ ଆଧୁନିକ ବ୍ୟାକରଣ ଅନୁସାରେ ଅକ୍ଷର କହିଲେ ଆମେ କଣ ବୁଝିବା? ଗୋଟେ ସୋଟ ବୁଝିବା ବା ଆମେ ଗୋଟିଏ ଥରରେ ଉଚ୍ଚାରିତ ଧ୍ୱନିକି ବୁଝିବା। ତାହେଲେ ଅକ୍ଷର କହିଲେ ଆମେ କଣ କହୁଛନ୍ତି ନା ଏକା ଥରକରେ ଆମେ ଯାହାକୁ ଉଚ୍ଚାରଣ କରୁଛନ୍ତି। ଗଛ, ଫଳ, ଫୁଲ, ଚକ, ଏସବୁ କଣ ଆମେ ଏକା ଥରକରେ ଉଚ୍ଚାରଣ କରୁଛନ୍ତି। ଏଇ ଧ୍ୱନି ବା ଧ୍ୱନି ମାନଙ୍କୁ ଆମେ ବୁଝନ୍ତି କଣ ନା ଆମର ବୁଝିଥାନ୍ତି ଅକ୍ଷର ବୋଲିକି। ତାହେଲେ ଏଇ ଅକ୍ଷର ଦେଖ, ଅକ୍ଷର କେତେବେଳେ ଏକାଧିକ ହୁଏ, କେତେବେଳେ ଲିପି କେତେବେଳେ ଏକାଧିକ ହୁଏ, କେତେବେଳେ ଏକ ହୁଏ। ଯେମିତି ଆମେ କହିବା ଧ। ଧ କହିଲେ ଆମେ କଣ ବୁଝୁଛନ୍ତି? ଧ, ଧ ଗୋଟିଏ ଅକ୍ଷର, କିନ୍ତୁ ଆମେ ଧ ମାନେ ଆମେ ବୁଝୁଛନ୍ତି ଜଣକୁ ଧରିବାକୁ ଆମେ କହୁଛନ୍ତି। ମୁଁ କହିବି, ପିଲାମାନେ ତାକୁ ଧ, ଏଇ ତାକୁ ଧ କହିଲେ ତମେ କଣ ବୁଝୁଛ? ଯେ ମୁଁ ତୁମକୁ ଆଦେଶ ଦେଲି, ତୁମେ ଯାଇକି ତାକୁ ଧର। ତାହେଲେ ଧ କହିଲେ ସେମିତି ବୁଝ। ଆଚ୍ଛା, ମା କହୁଛି ଏଇ ତୁ ଖା। ଖା କହିଲେ କଣ ବୁଝୁଛ? ଖା ଗୋଟିଏ ଅକ୍ଷର। ଦେଖ, ଖା ସେମିତି ହେଲା କଣ? ଗୋଟିଏ ଅକ୍ଷର। ଖା କହିଲେ ବି ମଧ୍ୟ ତୁମେ ତାର ଅର୍ଥକୁ ବୁଝୁଛ। ତାହେଲେ ଆମେ ଏଥିରେ ଜାଣିଲେ କଣ ନା ଉଚ୍ଚାରିତ ଧ୍ୱନି ବା ଧ୍ୱନି ସମୂହ ଓ ଗୋଟିଏ ଅକ୍ଷର ହେଇପାରେ ବା ଏକାଧିକ ହେଇପାରେ। କେମିତି ନା ଏକାଧିକ କେମିତି? ଦେଖ, ଧ ଯୁକ୍ତ ଅ, ସେମିତି ଖ ଯୁକ୍ତ ଆ, ଖା। ବୁଝିପାରିଲ? ତାହେଲେ ଏକାଧିକ ଅକ୍ଷର ମଧ୍ୟ ହୋଇପାରେ, କିନ୍ତୁ ଆମେ ତାକୁ ଉଚ୍ଚାରଣ କରୁଛନ୍ତି ଏକା ଥରକରେ। ଯେମିତି ଆମେ କହିଲେ ସେତେବେଳେ ଆଲୋଚନା କଲେ ଷ୍ଟ କଣ? ସ ଯୁକ୍ତ ତ ଯୁକ୍ତ ଅ, ତିନିଟା ଅକ୍ଷର ହେଲା, କିନ୍ତୁ ଉଚ୍ଚାରଣ କରୁଛନ୍ତି ଗୋଟେ ଥରରେ ଷ୍ଟ। ଆଚ୍ଛା, ସେଇଭଳି ଆମେ ବର୍ତ୍ତମାନ ଆମେ ଦେଖିପାରିବା ଯେ ଦେଖ କଷ୍ଟ, ଆମେ ଯଦି କଷ୍ଟ ଉଚ୍ଚାରଣ କରିବା, କଷ୍ଟ, ତାହେଲେ ଏଠି କ ଆଉ ଅ ହବ। ତାହେଲେ ଦେଖ, କ ଅ ସ ଟ ଅ ହେଲେ କଣ ହବ ନା କଷ୍ଟ। ସେମିତି ଆମେ କ ଅ, ମୁଁ କହିଲି ଯେ କ, କ ହେଲା କଣ ନା କ ଆଉ ଅ ହେଲା କ, କିନ୍ତୁ ଉଚ୍ଚାରଣ କରୁଛନ୍ତି ଏକା। ଆମେ କହୁଛେ କ ଅ, କହୁଛନ୍ତି କ ବୋଲିକି ନା କ ଏକାଥରକ ଉଚ୍ଚାରଣ। କଷ୍ଟ। ଆମେ ସେମିତି ସ ଟ ଅ, ଆମେ ଷ୍ଟ ଏକାଥରେ ଉଚ୍ଚାରଣ କରୁଛନ୍ତି ଷ୍ଟ, ତିନିଟା ଅକ୍ଷର, କିନ୍ତୁ ସ ଟ ଅ ତିନି ଥରରେ। ସେମିତି ଦେଖ, ଆମେ କହିବା ଧର ସ୍ୱ। ସ୍ୱ, ସ୍ୱ କହିଲେ କଣ ନା ଦେଖ, ସ ଓ ଅ ହେଲେ କଣ ହେଲା ନା ସ୍ୱ। ଆମେ ଗୋଟେ ଥରର ଧ୍ୱନି ଉଚ୍ଚାରଣ କରୁଛେ ସ୍ୱ, କିନ୍ତୁ ଲେଖୁଛନ୍ତି ଲିପି ତିନିଟା। ସେମିତି ଆମେ କହିପାରିବା ର। ର କହିଲେ କଣ ହଉଛି ନା ଦେଖ, ର, ର କହିବା ରା କହିବା। ର କହିଲେ କଣ ହବ ନା ର ଆ ରା। ର କହିଲେ ର ଅ ର। ଆଚ୍ଛା, ଷ୍ଟ୍ର କହିଲେ ଆମେ ଯଦି କହିବା ଷ୍ଟ୍ର, ତାହେଲେ କଣ ହବ ନା ସ ଅ ଟ ର ଅ, ଷ୍ଟ୍ର। ବୁଝିପାରିଲ କି? ତାହେଲେ ଏଠି ଚାରିଟା ଧ୍ୱନି ଆସିବ। ତାହେଲେ ଏବେ ବୁଝିପାରିଲ ଯେ କେମିତି ଯେ ଆମେ ଅକ୍ଷର ଉଚ୍ଚାରଣ କଲା ବେଳେ ଯେ ଆମେ ଥରେ ଉଚ୍ଚାରଣ କରିପାରନ୍ତି, କିନ୍ତୁ ଲିପିରେ ତିନି ଚାରି ପ୍ରକାର ହେଇପାରେ। ତାହେଲେ ଆମେ ବର୍ତ୍ତମାନ ଦେଖିବା ବର୍ଣ୍ଣମାଳା। ଦେଖ ପିଲାମାନେ, ତାହେଲେ ଆମେ ବର୍ତ୍ତମାନ ଆମେ ଦେଖିବା କଣ ନା ଆମେ ବର୍ଣ୍ଣ ଓ ବର୍ଣ୍ଣମାଳା। ବର୍ଣ୍ଣ ଆମେ ଆଲୋଚନା କରିସାରିଛନ୍ତି, ବର୍ତ୍ତମାନ ଆମେ ଦେଖିବା ବର୍ଣ୍ଣମାଳା। ଦେଖ, ବର୍ଣ୍ଣମାଳା ଆମେ ଆଲୋଚନା କରିବା ବେଳେ ଆମେ ଦେଖିବା ପୃଥିବୀରେ ଭିନ୍ନ ଭିନ୍ନ ମାନବ ଗୋଷ୍ଠୀ ଦ୍ୱାରା କୁହାଯାଉଥିବା, ଆମେ ଜାଣିଛନ୍ତି ପୃଥିବୀରେ ବିଭିନ୍ନ ପ୍ରକାର ମାନବ ଗୋଷ୍ଠୀ ରହିଛନ୍ତି। ଯେମିତି ଆମେ ଜାଣିଛନ୍ତି ଆମ ଭାରତରେ ଦ୍ରାବିଡ଼ ମାନେ ରହିଛନ୍ତି, ଆର୍ଯ୍ୟମାନେ ରହିଛନ୍ତି। ତାହେଲେ ସେମିତି ମଧ୍ୟ ପୃଥିବୀରେ ବିଭିନ୍ନ ଗ୍ରୀକ, ରୋମାନିଆ ବା ଏମିତି ବିଭିନ୍ନ ଅସମିଆ, ଏମିତି ବିଭିନ୍ନ ପ୍ରକାର ଗୋଷ୍ଠୀର ଲୋକମାନେ ରହିଛନ୍ତି। ତାହେଲେ ପ୍ରତ୍ୟେକ ଗୋଷ୍ଠୀର ଲୋକମାନେ ପ୍ରତ୍ୟେକ ଭାଷା, ଯୋଉ ଭାଷା ସେମାନେ ବ୍ୟବହାର କରନ୍ତି, ସେ ଭାଷାର ପାଞ୍ଚଟା ମୁଖ୍ୟ ଅଂଶ ଥାଏ। କଣ ସେ ପାଞ୍ଚଟା ମୁଖ୍ୟ ଅଂଶ ନା ଦେଖ, ଧ୍ୱନି, ବର୍ଣ୍ଣ, ତାପରେ କଣ ଶବ୍ଦ, ତାପରେ କଣ ନା ଦେଖ ବାକ୍ୟ, ତାପରେ କଣ ନା ଅର୍ଥ। ଏଇ ପାଞ୍ଚଟି ଧ୍ୱନି, ବର୍ଣ୍ଣ, ଶବ୍ଦ, ବାକ୍ୟ, ଅର୍ଥ, ଏଇ ପାଞ୍ଚଟି ଭାଗରେ ପ୍ରତ୍ୟେକ କଣ ନା ଭାଷା ବିଭକ୍ତ ହେଇଥାଏ। ତାହେଲେ ପ୍ରତ୍ୟେକ ଭାଷାରେ ଏଇ ପାଞ୍ଚଟି ଅଂଶ ଧ୍ୱନି, ବର୍ଣ୍ଣ, ଶବ୍ଦ, ବାକ୍ୟ, ଅର୍ଥ ରହିଥାଏ। ତାହେଲେ ଆମେ ଦେଖିବା ଯେ କିନ୍ତୁ ପ୍ରତ୍ୟେକ ଭାଷାର ଧାରା ହଉଛି ଦୁଇ ପ୍ରକାର। ଆମେ ଆଲୋଚନା କରୁଛନ୍ତି କଣ ନା ଗୋଟେ ହଉଛି କଥନ ଭାଷା, ଗୋଟେ ହଉଛି ଲିଖନ ଭାଷା। ଆମେ ଜାଣିଲେ ଭାଷାର ଧାରା ହେଲା କଣ? ଭାଷାର ଧାରା ହେଲା ଦୁଇ ପ୍ରକାର। ଦୁଇ ପ୍ରକାର କଣ ନା କଥନ, ଆଉ ଗୋଟେ ହେଲା କଣ ଲିଖନ। କଥନ, ଲିପି। ତାହେଲେ ଧ୍ୱନି, ଆମର ଧ୍ୱନିର ଧାରା କଥନ ସହିତ ସମ୍ପୃକ୍ତ। କଥନ ହଉଛି ଧ୍ୱନିର ଧାରା ଆଉ ଲିଖନ ହଉଛି କଣ? ବର୍ଣ୍ଣ ବା ଲିପିର ଧାରା ସହିତ ସମ୍ପୃକ୍ତ। ତାହେଲେ ଦେଖ, ଏବେ ଆମେ ଆସିବା ଯେ ଆମେ କେତେବେଳେ ଆଲୋଚନା କରିବା ଯେ ଦେଖ, ଆମର ଉଚ୍ଚାରଣ ଆଉ ଲିଖନ। ଦେଖ, ଉଚ୍ଚାରଣ ଆଉ ଲିଖନ। ଆମେ କ ହେଲା ଆମର ଉଚ୍ଚାରଣ, ଖ ହେଲା ଲିଖନ। ଯଦି ଖ ହେଲା ଲିଖନ, ଦେଖ, ଆମେ ଉଚ୍ଚାରଣ କରୁଛନ୍ତି ଅ, ଲେଖୁଛନ୍ତି ବି ଅ। ଆମେ ଉଚ୍ଚାରଣ କରୁଛନ୍ତି କ, କିନ୍ତୁ ଲେଖୁଛନ୍ତି କ। ଉଚ୍ଚାରଣ କରୁଛନ୍ତି ଚ, କିନ୍ତୁ ଲେଖୁଛନ୍ତି ଚ। ତାହେଲେ ଆମର ଉଚ୍ଚାରଣ ଆଉ ଲିଖନ ସବୁବେଳେ ସମାନ ହେଇନଥାଏ। ଆମର ଉଚ୍ଚାରଣ ଧ୍ୱନି ଆଉ ଲିଖନ ହେଲା ବର୍ଣ୍ଣ। ଆମେ କ ଉଚ୍ଚାରଣ କଲା ବେଳକୁ ଲେଖୁଛନ୍ତି କ, ଚ ଉଚ୍ଚାରଣ କଲା ବେଳକୁ ଲେଖୁଛନ୍ତି ଚ। ତେଣୁ ଆମେ ଏଠି ଜାଣିଲେ କଣ ନା, କହିବା ବେଳେ ମୁଖରୁ ଯୋଉ ନିଃସୃତ ହୁଏ ତାକୁ କଣ କୁହାଯାଏ ନା ଗୋଟିଏ ଭାଷାର ଧ୍ୱନି କୁହାଯାଏ। କିନ୍ତୁ ତାହା ଯେତେବେଳେ ଉଚ୍ଚାରଣ ହୁଏ ତାକୁ ଧ୍ୱନି କୁହାଯାଇଥାଏ, କିନ୍ତୁ ଯେତେବେଳେ ଲେଖାଯାଏ ତାକୁ କଣ କୁହାଯାଏ ନା ଧ୍ୱନିର ସଂକେତ ବା ଲିଖନର ଦୃଶ୍ୟ ରୂପ। ତାହେଲେ ଲିଖନ ହେଲା କଣ? ଧ୍ୱନିର ଦୃଶ୍ୟ ରୂପ ବା ଧ୍ୱନିର ସଂକେତ। ତେଣୁ ଧ୍ୱନିର ଲିଖନ ଯୋଗ୍ୟ ସାଙ୍କେତିକ ରୂପ ହେଲା କଣ ନା ବର୍ଣ୍ଣ। ଆମେ ଆଗରୁ ଆଲୋଚନା କରିଛନ୍ତି। ତେଣୁ ଆମେ ଦେଖିବା ଗୋଟିଏ ଭାଷାର ଯେତେବେଳେ ଆମେ ଉଚ୍ଚାରଣ କରୁଛନ୍ତି ତାର ଧ୍ୱନିକି ଉଚ୍ଚାରଣ କରୁଛନ୍ତି, କିନ୍ତୁ ଯେତେବେଳେ ଲେଖୁଛନ୍ତି ଧ୍ୱନିର ପ୍ରତୀକକୁ ଆମେ ବର୍ଣ୍ଣ ଭାବରେ ଲେଖୁଛନ୍ତି। ତେଣୁ ମୁଖ ନିଃସୃତ ଅଦେଖା ଧ୍ୱନି ଗୁଡ଼ିକ ବର୍ଣ୍ଣିତ ବା ରୂପାୟିତ ହେଇଥାଏ ବର୍ଣ୍ଣ ମାଧ୍ୟମରେ ବା ରୂପାୟିତ କୁ ବର୍ଣ୍ଣ କୁହାଯାଏ। ତେଣୁ ଭାଷା ହଉଛି କଣ ନା ତାର ଉଚ୍ଚାରିତ ଧ୍ୱନି ଆଉ ଲିଖିତ ଧ୍ୱନି। ଆମେ ଏଠି କହିଲେ ଭାଷା ଲେଖିଥିଲେ, ଭାଷା ହଉଛି ଦିଟା ଧାରା, ଉଚ୍ଚାରିତ, ଲିଖିତ। ତେଣୁ ଏମାନେ କିଛି ଅର୍ଥ ପ୍ରକାଶ କରନ୍ତି ନାହିଁ। କୋଉମାନେ ନା ଧ୍ୱନିର କିଛି ଅର୍ଥ ନଥାଏ। ମୁଁ କହିବି ଚ, ତମେ କିଛି ବୁଝିପାରୁଛ? ମୁଁ କହିବି କ, ତମେ କିଛି ବୁଝିପାରୁଛ ନା? କିନ୍ତୁ ମୁଁ ଯଦି ଚ ସହିତ କ ଲଗେଇଦେମି, ଏଠି ଚ ସହିତ ମୁଁ ଯଦି କ ଲେଖିଦେମି, ତମେ ସାଙ୍ଗେ ସାଙ୍ଗେ ଗୋଟେ ବୁଝିପାରିବ। ମୁଁ ଯଦି ଦେଖ ଚ ସହିତ ଖାଲି ମୁଁ କହିବି ଚ, ତମେ କିଛି ବୁଝିପାରିବ ନାହିଁ। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଧ୍ୱନିର କିଛି ଅର୍ଥ ନଥାଏ, କିନ୍ତୁ ଭାଷାର ସର୍ବନିମ୍ନ ଅର୍ଥ ହେଲା କଣ ନା ଭାଷିକ ଉପାଦାନ। କିନ୍ତୁ ଶବ୍ଦର ସର୍ବନିମ୍ନ ଅର୍ଥ ହେଲା ଭାଷିକ ଉପାଦାନ। ଏଥିରୁ ଆମେ ଭାଷା ପାଇଁ ସାର୍ଥକ ଶବ୍ଦଟିଏ ପାଇଥାନ୍ତି। ଏଇ ଯୋଉ ଚକ, ଚରୁ ଆମେ ଚକ ପାଇଲେ। ସେମିତି ଗ, ମୁଁ ଉଚ୍ଚାରଣ କଲି ଗ, ଗରୁ ଆମେ ଗଛ ପାଇବା। ତାହେଲେ ଗଛ ହେଲା କଣ? ଗୋଟିଏ ସର୍ବନିମ୍ନ ଭାଷିକ ଶବ୍ଦ। ତାହେଲେ ଆମେ ଶବ୍ଦ ପାଇପାରିଲେ। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଦେଖ ପିଲାମାନେ, ଆମେ ସେମିତି ଦେଖିବା, ଯଦି ଅଲଗା କରିକି ଆମେ ଦେଖିବା, ତାହେଲେ ଦେଖ, ଅଲଗା କରିକି ଛାଡି ଛାଡିକି ଯଦି ଆମେ କହିବା ବା ଲେଖିବା, ତାହେଲେ ଆମେ ଦେଖ ଆମେ କହିପାରିବା ଯେ କେତେ ଗୁଡ଼ିଏ ଉଦାହରଣ ଏଠି ଆମେ ଆଲୋଚନା କରିବା। ଠିକ ଅଛି ପିଲାମାନେ, ଦେଖ, ଆଜି ଆମେ ଏତିକି ପଢିଥିବା। ଆ ପରେ ଆମେ ଆ ପର ପିରିୟଡରେ ଆମେ ପୁଣି ଆଲୋଚନା କରିବା। ପୁଣି ଆମର କଣ ଯୋଉ ଆମର ବର୍ଣ୍ଣ ବିଷୟରେ ଆମେ ପୁଣି ଆଗର ଆର ପିରିୟଡକୁ ଆମେ ଆହୁରି ଅଧିକ ଆଲୋଚନା କରିବା। ଆଜି ଆମେ ଏତିକି ପଢିଥିବା। ମୁଁ ଆଶା କରୁଛି ତମମାନେ ସମସ୍ତେ ଭଲରେ ଥିବ ଏବଂ ଘରେ ସୁସ୍ଥ ହେଇକି ଥିବ। ଧନ୍ୟବାଦ ସମସ୍ତ।